ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବହୁଚର୍ଚ୍ଚିତ ରୁକସାନା ବାନୋ ମୃତ୍ୟୁ ମାମଲାକୁ ନେଇ ଧୀରେ ଧୀରେ ସସ୍ପେନ୍ସ ବଢୁଛି ଏବଂ ଏହି ଘଟଣାରେ ପୀଡ଼ିତାଙ୍କ ପରିବାର, ଯେ ରୁକସାନା ବାନୋଙ୍କ ପରିବାର ଅଛନ୍ତି, ତାଙ୍କ ପରିବାର ପକ୍ଷରୁ, ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ ଥାନାରେ ମାମଲା ପହଞ୍ଚିଛି ଏବଂ ଯେ ସମ୍ବଲପୁରର ଷ୍ଟାର ଗାୟକ ଅଛନ୍ତି ରୁକୁସୁନା ଅଛନ୍ତି, ଡ୍ୟାନ୍ସର ଆଲେକ୍ସ ଏବଂ ଜିତ୍ ଏବଂ ଜଣେ ଡାକ୍ତରଙ୍କ ବିରୋଧରେ ମଧ୍ୟ ଥାନାରେ ମାମଲା ହୋଇଛି। ଏବଂ ଏହି ଘଟଣାରେ ପରିବାର ପକ୍ଷରୁ ଗୋଟେ ଆରୋପ ଲଗାଯାଉଛି ଯେ ତାଙ୍କ ଝିଅ ରୁକସାନାଙ୍କୁ, ଯେ କି ଆପଣ ଜାଣିଛନ୍ତି ଅନେକ ସମ୍ବଲପୁର, ପଶ୍ଚିମ ଓଡ଼ିଶାର ବିଭିନ୍ନ ସମ୍ବଲପୁର ଗୀତରେ ତାଙ୍କର ଆଲବମ୍ ମଧ୍ୟ ରହିଛି, ଅନେକ ରିଲ୍ସ କୁଇନ୍ସ ଭାବରେ ସିଏ ମଧ୍ୟ ପରିଚିତ, ସୋସିଆଲ ମିଡ଼ିଆରେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି। ଯେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା ଭୁବନେଶ୍ୱରରେ, ଯାହାକୁ ନେଇ ପରିବାର ଲୋକ ମଧ୍ୟ ସନ୍ଦେହ କରିଥିଲେ ତାଙ୍କ ମୃତ୍ୟୁକୁ ନେଇ ଏବଂ ଏପରିକି ତାଙ୍କୁ ସ୍ଲୋ ପଏଜନ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଆଉ ଆଜି ଏ ମାମଲା ଥାନାରେ ପହଞ୍ଚିଛି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଉଛି, କ୍ୟାଣ୍ଡେଲ ମାର୍ଚ୍ଚ କରାଯାଉଛି ଯେ ପୀଡ଼ିତାଙ୍କୁ ନ୍ୟାୟ ଦାବି କରାଯାଉ। ଏହାରି ଭିତରେ 5 ଜଣଙ୍କ ନାଁରେ ଥାନାରେ ମାମଲା କରାଯାଇଛି। ଆପଣଙ୍କୁ କହି ରଖେ ଯେ ଏହାରି ଭିତରେ ଅଭିନେତ୍ରୀ ରୁକସାନା ବାନୋଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ରୁକସାନା ବାନୋଙ୍କ ପରିବାର ଭବାନୀପାଟଣା ଟାଉନ ଥାନାରେ ଏତଲା ଦେଇଛନ୍ତି। ରିଲ୍ସ କୁଇନ୍ ତଥା ଅଭିନେତ୍ରୀ ରୁକସାନା ବାନୋଙ୍କ ପରିବାର ଲୋକ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା କହିଛନ୍ତି। ଏନେଇ ସେମାନେ ସମ୍ବଲପୁରୀ କଣ୍ଠଶିଳ୍ପୀ ରୁକୁସୁନା, ଅଭିନେତା ଏଲେକ୍ସ ଏବଂ ବରଗଡ଼ର ଏକ ଘରୋଇ ହସ୍ପିଟାଲର ଜଣେ ଡାକ୍ତରଙ୍କ ନାଁରେ ଅଭିଯୋଗ କରିଛନ୍ତି। ପରିବାର ପକ୍ଷରୁ ଏତଲା ପରେ ପୁଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଉ ଏ ଘଟଣା ପରେ ରୁକୁସୁନା ମଧ୍ୟ ଗୋଟେ ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲେ, ଆଉ କିନ୍ତୁ ପରିବାର ପକ୍ଷରୁ ଏହାକୁ ମାନୁନାହାନ୍ତି ଏବଂ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରୁଛନ୍ତି। ଆପଣ କହିଲେ ଯେ ରୁକସାନା ବଲାଙ୍ଗୀର ଯାଇଥିଲେ, ଏକ ଆଲବମର ସୁଟିଂ ପାଇଁ ଯାଇଥିଲେ, ସେଠାରେ ଫଳ ରସରେ ବିଷ ମିଶାଇ ହତ୍ୟା କରିଥିବା ନେଇ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ଏନେଇ ରୁକସାନାଙ୍କ ମା, ଭଉଣୀ ମଧ୍ୟ ଭବାନୀପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ପୀଡ଼ିତାଙ୍କ ପରିବାର।
ମୁଇଁ ଚାହୁଁଛେ ରୁକସାନାକେ ନ୍ୟାୟ ମିଲୁ ଆରୁ ହଉଛି ବେଲେ ଗଭର୍ଣ୍ଣମେଣ୍ଟ ତରଫରୁ ବି ନ୍ୟାୟ ମିଲୁ। କାଁ କାଜେ ଦେଖ, ମୁଇଁ ଲଢ଼ି ନେଇ ପାରେ, କାଁଜେ କି ରୁକସାନା ମୁଇଁ ନେଇ ସେ ରୁକସାନା ଯେତ୍କି ଷ୍ଟ୍ରଙ୍ଗ ନେଇ ସେ, ମୁଇଁ ନିଜେ ବି ମାନୁଛେ କି ରୁକସାନା ଯେମିତି ଦିଲ୍ଲୀ ପତିକେ ଯାଇଥିଲା ମୋର୍ ବାପାର୍ ଲାଗି, ସେତ୍କି ମୁଇଁ ଷ୍ଟ୍ରଙ୍ଗ ନେଇ ସେ ଆର୍ ମୁଇଁ ନେଇ ଲଢ଼ିପାରେ ଏମିତି ଗୁଣ୍ଡା ମାନକର୍ ସାଙ୍ଗେ, ଇମାନକର୍ ସାଙ୍ଗେ ମୁଇଁ ନେଇ ଲଢ଼ିପାରେ। ସରକାର ଇନେର୍ କିଛି ଉପାୟ ବାହାର କରୁ ଆର୍ ଏମିତି ସଜା ଦଉ ଇମନକେ ବୋଲି ଚାହୁଁଛେ ଆର୍ ପୁରା ଜନତା ଇମନକେ ସଜା ଦଉ। ରୁକସାନା ଯେତେ ଫ୍ରେଣ୍ଡସ୍ ମାନକେ, ଯେତେ ନିଜର ପରିବାର ଯେମିତି ଭଲ ପାଉଥିଲା, ତାଙ୍କର ଲାଗି ସବୁଦିନ ଭିଡ଼ିଓ ବନଉଥିଲା ତାଙ୍କେ ଖୁସି କରବା ଲାଗି। ଆର୍ ଆଗକେ ବି ସେ ଭାବିଥିଲା ଯେ ମୁଇଁ ଯେତେ ଆଗକେ ବଢ଼ବି, ମୁଇଁ ଗରିବ ଦୁଃଖୀ ଲୋକେ ବହୁତ କିଛି କରବି ବୋଲି। ରୁକସାନା ଯଦି 15,000 ବି କମେଇଲା ବେଲେ ଘରେ 10,000 ଟଙ୍କା ଦେଇକିରି 5,000 ଟଙ୍କା ବାହାରେ ଦେଉଥିଲା। ସେ ସେମିତି ଝିଅ ଥିଲା। ଆର୍ ଆଗେ ଯାଇକର ବହୁତ ବଢ଼ିଲା ପରେ ସେ ବହୁତ କିଛି କରବି ବୋଲି ଗରିବ ମାନଙ୍କର ଲାଗି ବହୁତ କିଛି ଭାବିଥିଲା, ହେଲେ ସବୁ ଅଧୁରା ରହିଗଲା। ଆର୍ ମୁଇଁ ସବୁ ଫ୍ୟାନ୍ସ ମାନକେ କହୁଛେଁ କି ଆପଣମାନେ ଏକା ଇନର୍ ନ୍ୟାୟ କରନ୍, କାଁ ଯେ କି ମତେ ପୁଲିସ ମାନେ ବି ନ୍ୟାୟ ନେଇ ଦିଅନ୍ ନା। ମୁଇଁ ଜାଣିଛେଁ କି ମୁଇଁ ନର୍ଦିବାକେ ନେଇ ଚାହେଁବାରେ ହେଲା। ହଁ, ରୁକୁସୁନା ବହୁତ ଟର୍ଚର୍ କରିଥିଲା। ମୋର୍ ଭଉଣୀ ମୋତେ କହୁଥିଲା, ସବୁବେଲେ ଇଏ କରୁଛେ, ସମସ୍ତଙ୍କେ ଶିଖଉଛେ, ମୋତେ କିଛି ବି କାମ ନେଇ ମିଲୁ, କାମ ନେଇ ଦିଆଯାଉ। ଯେନେ ବି କାମ ମିଳିଲା ତାକେ ସିଙ୍ଗିଂରେ ବେଲେ ବି, ଓ ଇଟା ଗୋଟେ କେଡ଼େ ବଡ଼ ଷ୍ଟାର୍ ଯେ ତାକେ ବସେଇଦେଲ, ଏମିତି ବୋଲୁଥିଲା। ତାପରେ ଯେନେ ବି ଟିକେ ତାକେ ଇନସଲ୍ଟ କଲା ଟାଇପ୍ର କରୁଥିଲା। ଯଦି ଯେନେ ବି ତାର ଷ୍ଟୋର ଇନେ ଗଲେ ନି କାଇଁ ଇନସଲ୍ଟ କଲା, ଯେମିତି ହଁ ତୋର କାର୍ ଅଛେ କି ତୋର କାଣା ଅଛେ, ଏମିତି ସେମିତି କହୁଥିଲା। ତ ତାର ଲାଗି ବି ମୋର୍ ଭଉଣୀ ଡିପ୍ରେସନ୍ ବି ଗଲା। ଆଉ ତାପରେ ଇମାନେ ରୁକସାନା ସେମାନକେ ଥ୍ରେଟିଂ ଦେଇଥିଲା ଯେ କି ନେଇ, ତାର କ୍ଲୋଜ୍ ଫ୍ରେଣ୍ଡକେ ରୁକସାନା ଥ୍ରେଟିଂ ଦେଇଥିଲା ଯେ ମୁଇଁ ପୁରା ଓଡ଼ିଶା ସାରାକେ ଏକ୍ସପୋଜ୍ କରବି ରୁକୁସୁନାକେ, ଆରୁ ଯେନ୍ ଇଟା ସବୁ ନାଟ କରୁଛେ ଆର୍ ମତେ ନିକେ ମୋର୍ କାମର ଆଗାଡ଼େ ଆସୁଛେ, ମୁଇଁ ଏକ୍ସପୋଜ୍ କରବି ବୋଲିକରି କହିଲା ପରେ ଆର୍ ଇ ଭୁରକୁଟି ମାନେ ସବୁ କରଲେ ଆର୍ ତାକେ ସୁଟିଂରେ ଡାକି କରି ତାକେ କିଛିଟା ଦେଇଦେଲେ। ହଁ, ବହୁତ ଅବହେଳା ଦେଖାଗଲା। ଏତେ ସୁଟିଂ ଏବେଲେ ଏତେ ଗୁଡ଼ା ଇଲାଜ ହେଲା ପରେ ବି ସେ ଠିକ୍ ନାଇଁ ହେଇପାରଲା। ଏଇଟା କାଣା, ଯଦି ଠିକ୍ ନାଇଁ ହେଇପାରୁଥିଲା, ସେନେ ଇଲାଜ ନେଇ ଥିଲା ବେଲେ ତ ଆମକେ ପଠେଇ ଦେବାର ଥିଲା କି ତମେ ଯାଅ ଏକା ଭୁବନେଶ୍ୱର ବୋଲିକରି। ହେଲେ ସେମାନେ ସେଟା ନେଇ କଲେ। ସେମାନେ କହିଲେ କି ଭଗବାନ କେ ଆସ ରଖ, ଏଇଠି ଠିକ୍ ହେଇଯିବ ରୁକସାନା, ସେମିତି କହି କହି କରି ଏକା ଚାଲିଲେ। ଆର୍ ଆପଣମାନେ ଏକା ଭାବନ୍ ଯେ କି ନେଇ ସୁଟିଂରେ ଯଦି ରୁକସାନାକେ ସ୍କ୍ରବ୍ ଟାଇଫସ୍ ହେଇଥିଲା ବେଲେ ସୁଟିଂରେ ଏତେ ଗୁଡ଼ା 10ଟା 15ଟା ଲୋକ ଯାଇଥିଲେ, ସେ ଭିତରୁ ଆଉ କାହାକେ ବି ତ ହେବାର କଥା, ଲେକିନ୍ ରୁକସାନାକେ କାଁ କାଜେ ହେଲା ଆର୍ ରୁକସାନା ଇ ଧମକି ଦେଲା ପରେ କାଁ ଯେ ହେଲା, ଆପଣ ଭାବନ୍। ଆର୍ ସେ ସୁଟିଂ ଗୋଟେ ଡାଇରେକ୍ଟର ଏକା କରିଥିଲା ଆର୍ ହେଟା ବି ଦୁଇ ଦିନ ଲାଗି କରି ବେଲେ ତାକେ ଓଭର ଡୋଜଟା ଦିଆଯାଇଥିଲା ଯେ ସେଥିର୍ ଲାଗି ସେ ଓଷର ବେଲେ ତାର ବିଷର କିଛି ଯେତ୍କି ବଢ଼ୁଥିଲା ବେଲେ ତାକେ ଦବେଇ ଦେଲେ ଆର୍ କମିଲେ ଆଉ ବଢ଼ୁଥିଲା, ସେମିତି ହେଇଯାଉଥିଲା ବେଲେ କିଛି ଇମ୍ପ୍ରୁଭ୍ ଏକା ନେଇ ହେଇପାରୁଥିଲା। ମୋତେ ନ୍ୟାୟ ଦିଉ ଆରୁ ସରକାର ତରଫରୁ ବି ନ୍ୟାୟ ମିଲୁ। ମୋର୍ ଭଉଣୀ ଲାଗି ଆମର ଘର ଚଲୁଥିଲା, ଏତେ ଜିନିଷ ଇନର୍ ଭରପାଇ ସେ ଡକ୍ଟର ମାନେ ବି ଦିଅନ୍, ଯେନ୍କି କାଣା ଇଞ୍ଜେକ୍ସନ୍ ଦେଇଦେଲେ ଯେ ମୋର୍ ଭଉଣୀର ଆପଣମାନେ ଫଟୋ ବି ନେଇପାରବେ, ନଖ ମାନେ ତାର ଇଟା ମାନେ ପୁରା ବ୍ଲାକ୍ ପଡ଼ିଯାଇଛେ, ନୀଲି ହେଇଯାଇଛେ। ସେମାନେ ଏନ୍ତା କାଣା ଇଞ୍ଜେକ୍ସନ୍ ଦେଲେ ଯେ ରୁକସାନା ଛଟପଟ ଛଟପଟ ହେଇକରି ମରିଗଲା। ମୋର୍ ଆଖି ସାମରେ ଏକା ମୋର୍ ଭଉଣୀ ମରିଗଲା। ହେଥିଲାଗି ଆପଣମାନେ ଏକା ଇନର୍ ନ୍ୟାୟ କରନ୍। ଆର୍ ମୁଇଁ ପୁରା ଓଡ଼ିଶାବାସୀକେ କହୁଛେଁ, ଆପଣମାନେ ଇନର୍ ନ୍ୟାୟ କରବେ। ଆର୍ ରୁକୁସୁନା ଯେନ୍ତି ଫାଲତୁ ହେନ୍ତି ଲୋକେ କେବେ ବି ସାଥ ନେଇ ଦିଅନ୍ ଆର୍ ଆଗକେ ନେଇ ବଢ଼ାହନ୍। ମୁଇଁ ଇଟା ଚାହୁଁଛେଁ, ଝିଅ ଗୋଟେକେ ନ୍ୟାୟ ମିଲୁ ବୋଲି ଚାହୁଁଛେଁ।
କଳାହାଣ୍ଡିରେ ଗୋଟେ ଦୁଇଟା ଏଙ୍ଗେଲରେ ଯଦି ଦେଖମା ତାକୁ ବୋଇଲେ, ଗୋଟେ ତ କଳାକାର ହିସାବରେ ଆଉ ଗୋଟେ ସାମାଜିକ କର୍ମୀ ହିସାବରେ ବିଭିନ୍ନ ଆନ୍ଦୋଳନରେ ଆମମାନଙ୍କର ସହଭାଗିତାରେ ସେ ଆଗକେ ଆସିଥିଲା। ଆଉ ସେ ଗୋଟେ ତାର ମାନେ ବିରଳ ପ୍ରତିଭା ହିସାବରେ କଳାହାଣ୍ଡିର ଗୋଟେ ଜଣାଶୁଣା ହିସାବରେ ତାର ଯେନ୍ ଦେହାନ୍ତ ହେଇଯାଇଛେ, ଏଇଟା ନିଶ୍ଚିତ ଭାବରେ ହୃଦୟ ବିଦାରକ। ଆଉ କଳାହାଣ୍ଡିରେ ଏନ୍ତା ଗୋଟେ ମହିଳା ଭିତରୁ ଗୋଟେ ବିରଳ ପ୍ରତିଭାକେ ହରାଇବାରଟା ନିଶ୍ଚିତ ଭାବରେ ଦୁଃଖଦାୟକ। ଆଉ ସେ କେବଳ କଳାକାର ହିସାବରେ ମୁଇଁ ଭଲ କରି ନାଇଁ ଦେଖିଥାଇ, କଳାକାର ହିସାବରେ ବହୁତ ଲୋକ ଜାଣସନ୍ ଆର୍ ସାରା ଓଡ଼ିଶାରେ ଖ୍ୟାତନାମା ହିସାବରେ ତାକୁ ମାନସନ୍, କିନ୍ତୁ ଗୋଟେ ସାମାଜିକ କର୍ମୀ ହିସାବରେ ଯେହେତୁ ମୋର ସହିତ ଜଡ଼ିତ ହେଇକିରି ବିଭିନ୍ନ ଆନ୍ଦୋଳନରେ, ଇଭିନ୍ ନିୟମଗିରି ଆନ୍ଦୋଳନରେ ବି ମୋର ସହିତ ଯାଇକିରି ଠିଆ ହେଇଥିଲା। ତେଣୁ ଆମର୍ କ୍ରାନ୍ତିକାରୀ ତାଙ୍କେ ସଲାମ ଜଣାଉଛୁ ଆଉ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଦୁଃଖର କଥା ଯେ ତାଙ୍କୁ ହରେଇଛୁ। ଏଇଟା ପୂରଣ ହେବାଟା ହୁଏତ କଳାହାଣ୍ଡିରେ ଆଗାମୀ ଦିନରେ ହେବା କି ନାଇଁ କହି ନାଇପାରେ।
ଏଭଳି ତମାମ ଅପଡେଟ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।